ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁକାନ୍ତ ସାହୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗେ, like and share and subscribe କରିବେ। ଆଜି ଚାଲନ୍ତୁ ଯିବା ବିଚ୍। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନ ନିଶ୍ଚୟ କରିବି। ନିଶ୍ଚୟ ମୁଁ କିଛି ନା କିଛି ଆପଣଙ୍କୁ ଭଲ ଜାଗା, ମୋର ପ୍ରୟାସ ଜାରି ରହିବ। ମୁଁ ଆପଣଙ୍କୁ ଭଲ ଜାଗା, ଭଲ ପିକନିକ୍ ସ୍ପଟ୍ ଆଣ୍ଡ ଭଲ ତୀର୍ଥସ୍ଥାନ ମୁଁ ଦେଖେଇବି। ମୁଁ ସୁକାନ୍ତ ସାହୁ। ମୋ ଚ୍ୟାନେଲର ନାଁ ହେଉଛି ସୁକାନ୍ତ ସାହୁ। ଆପଣ like and share and subscribe ଜରୁର କରନ୍ତୁ। ଚାଲନ୍ତୁ ଯିବା ବିଚ୍। ବାହାରିଲି। ଆପଣଙ୍କୁ ମୋ ରୁମ୍ ପାଖରେ ଗୋଟେ ଭେମ୍ବୁଆବାନ କୋଇଲି ଅଛି, ଯାହାକି କୁହନ୍ତି ଆମର ଓଡ଼ିଶାରେ ଲୋକ ବହୁତ ଲକ୍ଷ୍ମୀ ମନ୍ଦିର ବୋଲି ୟାକୁ କୁହନ୍ତି। ସେଠୁ ଆମେ ପ୍ରଥମେ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କୁ ନିଶ୍ଚୟ ନେଇକି ଯିବି ସମୁଦ୍ର କୂଳ ଆଣ୍ଡ ତିରୁବାନମୁରୁ ବିଚ୍। ଅବିକା ବାହାରିଲୁ ରୁମ୍ରୁ, ଚାଲିଲୁ ମନ୍ଦିର। ଦେଖନ୍ତୁ।
ଆଗ କିଛି ନା।
ଦେଖନ୍ତୁ, ମନ୍ଦିର ଆମର ବହୁତ ଭଲ।
ଆମ ରୁମ୍ ପାଖରେ ବି ଦୋକାନଟିଏ ଅଛି।
ଦୋକାନ ଅଛି, ଛୋଟ ମୋଟ ଦୋକାନ। ତିରୁବାନମୁରୁର କୁହନ୍ତି ଏରିଆ ତା ନାଁ।
ଏବଂ ସୁନା ଦୋକାନଟି ବି ଏଠି ଅବସ୍ଥିତ। ଆପଣ ବି ସନ୍ଧ୍ୟାବେଳେ ଚାହିଁଲେ ଏଠି ଆମେ ନେଇପାରିବେ। ସବୁକିଛି ଆଭେଲେବୁଲ୍ ଜିନିଷ ମିଳେ ଏବଂ ବୁଲିବା ପାଇଁ ଭଲ ଜାଗା। ଯେହେତୁ ଆପଣମାନେ ସନ୍ଧ୍ୟାବେଳେ କିମ୍ବା ସକାଳେ ଦୁଇ ଟାଇମ୍ଟା ଭଲ ରହିବ। ଗାଧୁଆଳଟା ଯେହେତୁ ଖରା ରହୁଛି, ସେଥିପାଇଁ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ କି ନାହିଁ ଡାଉଟ୍, କିନ୍ତୁ ସକାଳ ସନ୍ଧ୍ୟାବେଳେ ଭଲ ଲାଗିବ ଏଇ ଜାଗାଟା। ଆପଣମାନେ ଦେଖନ୍ତୁ। ବୁଲୁନି।
ଆଗକୁ ଆସୁନ।
ଏଇ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି, ଯିଏକି ତାମିଲନାଡ଼ୁରେ ଅବସ୍ଥିତ ଚେନ୍ନାଇ ସହରରେ ତିରୁଭାନପୁର ପେରୁମାଲ କୋଏଲ। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଓଡ଼ିଶାରେ ଯାହାକୁ କୁହାଯାଇଥାଏ ଏହାକୁ ଲକ୍ଷ୍ମୀ ମନ୍ଦିର ବୋଲି। ଏଇ ଦେଖନ୍ତୁ, ଠାକୁର ଆମର ବସିଛନ୍ତି, ଯେହେତୁ ଏକ ମିଟିଂ ଚାଲୁଅଛି।
ଚାଲିଛି ବର୍ତ୍ତମାନ, ମିଟିଂ କିଛି ଚାଲିଛି। ଭିତରକୁ ତ ଆମେ ଯାଇପାରିବୁନି, ଏଇଠି ଦର୍ଶନ କରୁଛୁ। ମୁଁ ଆପଣଙ୍କୁ ନିଶ୍ଚୟ ଭିତରେ ନେଇକି ପଛରେ ଦେଖେଇବି। ବର୍ତ୍ତମାନ ମୁଁ
ବର୍ତ୍ତମାନ ଯେହେତୁ ଆମେ ଯାଇପାରିବୁନୁ, କାହିଁକିନା ଏଠି ତାମିଲ ଲୋକ, ଏଠି ତାମିଲନାଡ଼ୁରେ ଏବେ ମିଟିଂ ଚାଲିଛି। ଯେହେତୁ ଏଇ ଆମର ଶ୍ରୀକାନ୍ତ ସାହୁ ଭାଇ, ଯିଏକି ଠାକୁରଙ୍କ ଭକ୍ତି, ଠାକୁରଙ୍କ ଆଶୀର୍ବାଦ, ଯେହେତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଖମୟରେ ଚାଲୁ, ସେ ଠାକୁରଙ୍କ ପାଖରେ ସବୁବେଳେ ପ୍ରକାଶ ଜାରି ରଖିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ଏବେ ଯିବା, ଚାଲ ତିରୁବାନମୁରୁ ବିଚ୍ ଦେଖେଇବା।
ଚାଲନ୍ତୁ ଭାଇ, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ବ୍ରିଜ୍ ଦେଖିବାର ପ୍ରୟାସ ଆଗକୁ ଅଛି।
ୱାଓ, ଆସିଗଲା ଆପଣଙ୍କର ତିରୁବାନମୁରୁ ବିଚ୍। ଅତି ସୁନ୍ଦର ଓ କି ସୁଖ, କି ଆନନ୍ଦ! ଏଠି ଏ ପ୍ରକାର ଆନନ୍ଦ। ବିଚ୍କି ଆସିଲେ ଗୋଟେ ନିଆରା ନିଆରା ଲାଗେ। ଯେବେ ବି ତୁମେ ମାନେ କୌଣସି ଟାଇମ୍ରେ ଆପଣ ବିଚ୍ ଆସ, ଆପଣଙ୍କୁ କେତେ ସୁଖ ଶାନ୍ତି ଆଉ କେତେ ଭଲ ବି ଲାଗିବ। ଆପଣ ନିଶ୍ଚୟ ଆପଣ ଆସିଲେ ଅଧଘଣ୍ଟେ ଘଣ୍ଟା ବସନ୍ତୁ, ଜାଣିବେ ନିଶ୍ଚୟ ମନର କିଛି ନା କିଛି ଯାହା ଥିବ ସବୁ ଦୂର ହେଇଯାଏ। ଗୋଟେ ଅଲଗା ପ୍ରକାର ଭାବ ପଳେଇ ଆସେ। ସମୁଦ୍ର କୂଳରେ ବସିଲେ, ଲହଡ଼ି ଦେଖିଲେ ବହୁତ ଖୁସି ଆଉ ଆନନ୍ଦ ମିଳେ। ସେଠି ଆଉ ଅନ୍ୟ ଅଲଗା ଆମର କିଛି ବି ମୁଣ୍ଡରେ ପଶେ ନାହିଁ।
ଏ ଦେଖନ୍ତୁ, ସମୁଦ୍ର କୂଳ ପାଖରେ ବି ଗୋଟେ ହୋଟେଲ ବି ଅବସ୍ଥିତ।
ଘାଟଟେ ଅଛି, ଯିଏକି ଏଠି ରେଷ୍ଟୁରାଣ୍ଟ ହିସାବରେ ବି ମତଲବ ଇଏ। ଲାଷ୍ଟ ଟାଇମ୍ ଆମର ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଲାଷ୍ଟ ଟାଇମ୍ ମୋ ସାଙ୍ଗର ଗୋଟେ ବର୍ଥଡ଼େ ଥିଲା ଆଣ୍ଡ ମ୍ୟାରେଜ୍ ଆନିଭର୍ସରୀ ବି ଥିଲା। ଏଠି ସେଲିବ୍ରେସନ୍ କରିଥିଲୁ। ବହୁତ ଭଲ, କମ୍ ବଜେଟ୍ରେ ବି ଏଠାରେ ମାନେ ମିଳିବ ରେଷ୍ଟୁରାଣ୍ଟ ବି।
ହେଇପାରେ ଆଉ।
ଚାଲନ୍ତୁ, ଆମେ ସମୁଦ୍ର ଯିବା, ଦେଖିବା। ଇଏ ତ
ଏଇ ତ ଆମ ଖେଳ ପଡ଼ିଆ, ଯେହେତୁ ଆମେ ନାଇଟ୍ରେ ସବୁବେଳେ ଭଲିବଲ୍ ଖେଳିଅଛୁ ଏଇ ପଡ଼ିଆରେ।
ଇଏ ତ ସମୁଦ୍ର କୂଳ ଦେଖିଲେ। ମୁଁ ଆପଣଙ୍କୁ ପାର୍କ, ସମୁଦ୍ର କୂଳର ଗୋଟେ ପାର୍କ ଅଛି, ମୁଁ ଆପଣଙ୍କୁ ସେଟାକୁ ନେଇକି ଯିବି, ଦେଖିବେ, ବହୁତ ଭଲ ଲାଗିବ।
ଆଣ୍ଡ ତା ସହିତ ଏନ୍ଜୟ ବି କରିବେ ଆପଣମାନେ।
ଏନ୍ଜୟ ବି କରିବେ। ବାସ୍।
ଚାଲନ୍ତୁ, ଆପଣ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆଗକୁ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି।
ଏଠି ଆପଣମାନେ ଦେଖିପାରୁଥିବେ, ଆସୁଛନ୍ତି ଲୋକ ସମୁଦ୍ର କୂଳକୁ ବୁଲିବା ପାଇଁ। ବହୁତ ବଢ଼ିଆ, ମୋତେ ତ ଭଲ ଲାଗେ। ମୁଁ ଏଠି ରହିଲିଣି ପ୍ରାୟ 10 ବର୍ଷ, 10 ବର୍ଷ ହେଇଯିବ। କେବଳ ଏଇ ସମୁଦ୍ର କୂଳ ଏଇ ଏରିଆ, ଏ ଜାଗା ନା ତିରୁବାନମିୟୁର, ଏହାକୁ ତିରୁବାନମିୟୁର ବିଚ୍ ବୋଲି କୁହନ୍ତି। ବହୁତ ଭଲ।
ଆସନ୍ତୁ, ମୁଁ ଆପଣଙ୍କୁ କହିଥିଲି ପାର୍କ ନେଇକି ଯିବି ବୋଲି, ନିଶ୍ଚୟ ମୁଁ ଆପଣଙ୍କୁ ନେଇକି ଯିବି। ଚାଲନ୍ତୁ ଦେଖିବା। ବହୁତ ମାଛ ବି ସକାଳୁ ସକାଳୁ ଧରନ୍ତି। ମୁଁ ପ୍ରାୟ ଟାଇମ୍ ରୁମ୍ରେ ଶୋଇଥାଏ। ରାତି ଅନୁମାନ 4ଟା 4:30 ଟାଇମ୍ରେ ବହୁତ ଶବ୍ଦ ଶୁଣାଯାଏ। ଭୋରୁ ଭୋରୁ ମୁଁ ଆସିକି ମାଛ ବି ନିଏ। ଆମର ମାଛ ମାର୍କେଟ ଠାରୁ ମାଛ ପ୍ରାୟତଃ ସୁବିଧାରେ ମିଳେ। ଆମେ ମ୍ୟାକ୍ସିମମ୍ ଆସିକି ଏଠୁ ମାଛ ନେଇଯାଉ। ଏଠି ଏକ ନିଆରା ଢଙ୍ଗରେ ମାଛ ଧରାଯାଏ।
ଯଦି ହୁଙ୍ଗା ମଲରେ ଦିଆଯାଏ, ଏଠି ମାଛ ଧରାଯାଏ। ଏଠି କିଛି ରେଟ୍ ନାହିଁ। ଆପଣ 200 ଟଙ୍କାରେ ମାଗିବେ କି 100 ଟଙ୍କା, ଯେତେ ଯାହାର ବଜେଟ୍ ସେଇ ଅନୁସାରେ ନେଇପାରିବେ।
ଦେଖନ୍ତୁ। ଦେଖନ୍ତୁ, ଡଙ୍ଗା ଥୁଆ ହେଇଛି। ଆପଣମାନେ ଦେଖିବେ ଦାଣ୍ଡିଆ ଜାଣିବେ, ସୁନ୍ଦର ଭାବରେ ଡଙ୍ଗା ମାଛ ଧରିବାକୁ ଯାଆନ୍ତି। ମୁଁ ଆପଣଙ୍କୁ ଅବିକା ନେଇକି ଯିବି ତିରୁବାନମିୟୁର ବିଚ୍ ପାର୍କ। ତିରୁବାନମିୟୁରର ଆମର ଗୋଟେ ପାର୍କ ଅଛି, ବିଚ୍ ପାର୍କ ଅଛି। ବହୁତ ସୁନ୍ଦର ଲାଗିବ ଆପଣ ଦେଖିଲେ। ଚାଲନ୍ତୁ। ଦେଖିପାରୁଥିବେ ଆପଣ, ପାର୍କରେ ପାଖାପାଖି ପାଖରେ ପାର୍କ। ଆପଣ ଏଇଟା ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ପରିମାଣରେ ବହୁତ ବହୁତ ଗହଳି ବି, ବହୁତ ସୁନ୍ଦର ଗହଳି ରହୁଛି। ପ୍ରାୟ ଶନିବାର ଆଣ୍ଡ ରବିବାର ବହୁତ ପରିମାଣର ଲୋକ ଏଠି ଆସନ୍ତି। ଶନିବାର, ରବିବାର ଯେହେତୁ ଟିକେ ଅଧିକ ମାତ୍ରାରେ ଆସନ୍ତି। ଛୋଟ ମନ୍ଦିର ବି ଅଛି। ମୁଁ ଜାଣିନି। ପାର୍କ ଆଡ଼କୁ ଦେଖନ୍ତୁ, ଆସିଗଲା ପାର୍କ। କେତେ ଭଲ ଏରିଆ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପରିମାଣରେ ଆପଣମାନେ ବହୁତ ଭଲ ଏରିଆ। ବହୁତ ମାତ୍ରାରେ ଦୋକାନ ବି ବସିଛି। ଆପଣମାନଙ୍କୁ ସାଉଥ ଜିନିଷ ଖାଇବାକୁ ମିଳିବ। ସାଉଥ ଲୋକ ଫେମସ୍ ଜିନିଷ ଦୋସା, ସୁନ୍ଦର ସବୁ ଜିନିଷ ଆପଣଙ୍କୁ ମିଳିବ। ବହୁତ ଦୋକାନ ଆପଣ ଦେଖିପାରିବେ। ବହୁତ ବଢ଼ିଆ। ଏତେ ମାତ୍ରାରେ ଭିଡ଼ ଯେ ଭିତରକୁ ଯିବା ବହୁତ କଷ୍ଟ। ଭିତରେ କେବଳ ଦୋକାନ ଅଛି, ଆଉ କିଛି ପାଇବେନି। କେବଳ ଷ୍ଟଲ୍ ଲାଗିଛି। ଏଠି ଆସିଲେ ଗୋଟେ ଆମର ଓଡ଼ିଶାର ଯାତ୍ରା ଯେମିତି ସେମିତି ଲାଗେ, ବହୁତ ଭଲ ବି ଲାଗେ। ମୁଁ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଆପଣ ନିଶ୍ଚୟ ଜଣାଇବେ। ମୋର ଯଦି କିଛି ତ୍ରୁଟି ଥାଏ, ମୁଁ ତ ଆଜି ପ୍ରଥମ ବ୍ଲଗ୍ କରୁଛି, ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଗକୁ ପ୍ରୟାସ ଜାରି ରଖିବି, ନିଶ୍ଚୟ ଜାରି ରଖିବି।
ବିନୀତ ଅନୁରୋଧ।
ଭଲ ଭଲ ଜାଗା ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି।